ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଆଜି ଆପଣମାନେ ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି ଆଉ ବାୟୋଲୋଜି ଷ୍ଟୁଡେଣ୍ଟ, ଜୁଲୋଜିର ଆନ୍ସର୍ କି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏଇଟା ହେଉଛି ସେଟ୍ ବି, ମାନେ ପ୍ରତ୍ୟେକ ସେଟ୍ରେ ପ୍ରଶ୍ନ ସମାନ, ଖାଲି କାହାର 1 ନମ୍ବରରୁ କାହାର 5 ନମ୍ବର ଥିବ। ସେମାନେ ନିଜ ଆକର୍ଡ଼ିଂ ସେଟ୍ ଅନୁସାରେ ଆପଣ କ'ଣ କରିବେ, କୋଶ୍ଚିନ୍କୁ ଦେଖିକି ମ୍ୟାଚ୍ କରିବେ। ଫାଷ୍ଟ ପ୍ରଶ୍ନକୁ ଯିବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 81। ତାହେଲେ amount of air that moves in and out, ମାନେ ଯେଉଁ ଆମାଉଣ୍ଟର ଏୟାରଟା ଲଙ୍ଗସ୍ ଭିତରକୁ ଯାଏ ଆଉ ବାହାରକୁ ଆସେ, in each inspiration and expiration, ପ୍ରତି ଇନ୍ସପିରେସନ୍ ଆଉ ଏକ୍ସପିରେସନ୍ରେ ଯେଉଁ ଏୟାରଟା, ମାନେ ଥରେ ନିଶ୍ୱାସ ନେବେ ଆଉ ବାହାରକୁ ଛାଡ଼ିଲା ପରେ ଯେଉଁ ଏୟାରଟା ଭିତରକୁ ପଶିଥାଏ, ତାକୁ ଆମେ କ'ଣ କହିବା? ତାକୁ କୁହନ୍ତି ଟାଇଡାଲ ଭଲ୍ୟୁମ୍ ବା ଟିଡାଲ ଭଲ୍ୟୁମ୍ ବୋଲି କୁହନ୍ତି। ଯେଉଁମାନେ 81ର ସି କରିଥିବେ, ସେମାନଙ୍କୁ 1 ମାର୍କ ଆପଣ କ'ଣ କରିବେ ନା 1 1 1 1 କୋଶ୍ଚିନ୍ରେ ଦେଇ ଚାଲିବେ। ଏଇଟା ହେଉଛି କେଉଁ ଚାପ୍ଟରରୁ ଆସିଛି? ଜୁଲୋଜିର ଗୋଟେ ଚାପ୍ଟର ଅଛି ରେସ୍ପିରେସନ୍। ରେସ୍ପିରେସନ୍ର ଟୁ ଟାଇପ୍, ଗୋଟେ ହେଉଛି ସେଲୁଲାର, ଗୋଟେ ହେଉଛି ଏକ୍ସଟର୍ନାଲ। ଏକ୍ସଟର୍ନାଲ ଯାହା, ବ୍ରିଦିଂ ସେଇଆ। ସିଲାବସ୍ରେ ଡାଇରେକ୍ଟଲି ବ୍ରିଦିଂ ଲେଖିନାହିଁ, କିନ୍ତୁ କୋଶ୍ଚିନ୍ ପକେଇଛି। ଆମର ରେସ୍ପିରେସନ୍ ସରିଯାଇଛି, ଆମେ ଏଇ ଯେଉଁ ପାର୍ଟଟାକୁ ଆଉ ଥରେ ଏକ୍ସଟ୍ରା ପଢ଼ିବା। ଯେହେତୁ ଓଷ୍ଟେଟ୍ରେ ପଡ଼ିଛି, ମାନେ SSB, TGT, LTRରେ ପଢ଼ିବାର ଚାନ୍ସ ଅଛି, ସେଥିପାଇଁ ଆମେ ପଢ଼ିବା। 81ର ସି ହେବ। 82କୁ ଯିବା। ଗ୍ୟାସିୟସ୍ ଏକ୍ସଚେଞ୍ଜ ମାନେ ବ୍ରିଦିଂ। ବ୍ରିଦିଂ କଥା ଦେଇଛି ମାନେ ସେ ହେଉଛି ରେସ୍ପିରେସନ୍ ଚାପ୍ଟରର କୋଶ୍ଚିନ୍। ରେସ୍ପିରେସନ୍ ଚାପ୍ଟର ଯେଉଁ କୋଶ୍ଚିନ୍ ଦେଇଛି ଗ୍ୟାସିୟସ୍ ଏକ୍ସଚେଞ୍ଜ, ସେଟା କେଉଁଠି ହୁଏ? ଡାଇରେକ୍ଟ ପ୍ରଶ୍ନଟା ଆ ପୂର୍ବ ବର୍ଷ ବି ଓଷ୍ଟେଟ୍ରେ ପଡ଼ିଛି, ସେ ହେଉଛି ଆଲଭିଓଲି। ତାହେଲେ 82ର ଯେଉଁମାନେ ଏ କରିଥିବେ, ସେମାନଙ୍କର 1 ମାର୍କ କୋଶ୍ଚିନ୍ରେ ଏମିତି କ'ଣ କରିବେ ନା ମାର୍କ ଦେଇ ଚାଲିବେ। 82ର କରେକ୍ଟ ଆନ୍ସର୍ ଏ। 83କି ଆସିବା। କ'ଣ ଆସିଲା ନା ଅଟଭିଜିମ୍ ଇନ୍ ମ୍ୟାନ୍ ବା ଅଟଭିଜିମ୍ ଯେଉଁ କୁହନ୍ତି, ସେଇଟା କେଉଁ ଚାପ୍ଟରରୁ ଆସିଛି? ଏଇଟା ଚାପ୍ଟର ହେଉଛି ଇଭଲ୍ୟୁସନ୍। ଆପଣଙ୍କୁ ଜାଣିବାକୁ ପଡ଼ିବ କି କେଉଁ MCQଟା କେଉଁ ଚାପ୍ଟରରୁ ଆସିଲା। ଏଇ ଇଭଲ୍ୟୁସନ୍ ଚାପ୍ଟରରୁ ଆସିଛି। ସେଇ ଇଭଲ୍ୟୁସନ୍ ହେଉଛି ମାନେ ଗୋଟିଏ ଫର୍ମରୁ ଆଉ ଗୋଟିଏ ଫର୍ମ ସୃଷ୍ଟି ହେବ। ସୃଷ୍ଟି ହେଲା ବେଳେ କିଛି କିଛି କ'ଣ ହୁଏ ନା ମନେକର ପିତାମାତାଙ୍କ ଠାରୁ, ପ୍ୟାରେଣ୍ଟ ଠାରୁ ଅଫସ୍ପ୍ରିଙ୍ଗ ମାନେ ସୃଷ୍ଟି ହେଲେ, ଏ ପ୍ୟାରେଣ୍ଟରୁ ଅଫସ୍ପ୍ରିଙ୍ଗ ସୃଷ୍ଟି ହେଲା ସମୟରେ କିଛି କିଛି ନୂଆ ମାନେ ନୂଆ ନୂଆ ସବୁ କ'ଣ ହୁଏ ନା ଲକ୍ଷଣ ସବୁ ଦେଖାଯିବ, ସିମ୍ପଟମ୍ ତାଙ୍କ ପାଖରେ କିଛି କିଛି ଆନସେଷ୍ଟ୍ରାଲ ବା ପୂର୍ବ ପିଢ଼ିର ସିମ୍ପଟମ୍ ଦେଖାଯିବ କି ନାହିଁ? ତାହେଲେ ଏଇଟାକୁ ଆମେ କହିପାରିବା ଆପିଅରାନ୍ସ ଅଫ୍ ଆନସେଷ୍ଟ୍ରାଲ କ୍ୟାରେକ୍ଟର। ମାନେ ଆନସେଷ୍ଟ୍ରାଲ ମାନେ କ'ଣ? ପୂର୍ବ ପିଢ଼ିର କିଛି କିଛି କ୍ୟାରେକ୍ଟର ଗୁଡ଼ିକ ଦେଖାଯିବାଟାକୁ ଆମେ କହିପାରିବା ଅଟଭିଜିମ୍। ସେଥିପାଇଁ 83ର କରେକ୍ଟ ଆନ୍ସର୍ ହେବ ସି। 83 ଯେଉଁମାନେ ସି ମାରିଥିବେ, 1 ମାର୍କ କାଉଣ୍ଟ କରିବେ। 84କି ଯିବା। An euryhaline species. Euryhaline species କାହାକୁ ଡିନୋଟ୍ କରିବା? ସେ ଆନିମଲଟା କ'ଣ? ଯେଉଁମାନେ କରିଥିବେ D, which has a wide range of salinity tolerance. Salinity ମାନେ ଯେଉଁମାନେ ଲୁଣି ପାଣି, ଲୁଣିଆ ଅଞ୍ଚଳରେ ବା ଲୁଣ ପାଣିରେ ସହିପାରିବେ, ତାଙ୍କର କାପାସିଟିଟା ଅଧିକ ଥିବ ଲୁଣ ପାଣିକି ସହିବାର, ସେଇମାନଙ୍କୁ କୁହନ୍ତି ୟୁରହାଲାଇନ୍ ସ୍ପେସିସ୍। ଇଏ ବି ଗୋଟିଏ ପ୍ରକାର କେଉଁଥିରୁ ଆସିଲା? ଇଭଲ୍ୟୁସନ୍ରୁ ଆସିଛି। ତାହେଲେ ୟୁରହାଲାଇନ୍ ସ୍ପେସିସ୍ ହେଉଛି କରେକ୍ଟ ଆନ୍ସର୍। କ'ଣ ହେବ? 84ର ଯେଉଁମାନେ ଡି କରିଥିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 85କୁ ଆସିବା। The blastula found in mammals, ମାନେ male gamete, female gamete fusion ହେଲେ ଫର୍ଟିଲାଇଜେସନ୍ ହେଲା, ଜାଇଗୋଟ୍ ସୃଷ୍ଟି ହେଲା, ଜାଇଗୋଟ୍ରୁ ଏମ୍ବ୍ରିଓ ସୃଷ୍ଟି ହେବ, ତାପରେ ଚାଇଲ୍ଡ ବାର୍ଥ ହେବ। ୟା ଭିତରେ ଜାଇଗୋଟ୍ଟା ଡିଫରେଣ୍ଟ ଷ୍ଟେଜ୍ ଦେଇକି ଯାଏ, ସେଇଟା ହେଉଛି କ'ଣ? Stage of development. ସେଇ ଜାଇଗୋଟ୍ର ଡେଭଲପମେଣ୍ଟ ଆଣ୍ଡ ଷ୍ଟେଜ୍ରେ ବ୍ଲାଷ୍ଟୁଲା ଗୋଟିଏ ପ୍ରକାର ଷ୍ଟେଜ୍। ଏହି ବ୍ଲାଷ୍ଟୁଲାରେ ଏଇ ଯେଉଁ ବ୍ଲାଷ୍ଟୁଲାଟା ମାମାଲ୍ସ ମାନଙ୍କ ପାଖରେ ଦେଖାଗଲେ, ତାକୁ ଆମେ କେଉଁ ପ୍ରକାର ବ୍ଲାଷ୍ଟୁଲା କହିବା, ସେ ପଚାରିଛି। ଇଏ କେଉଁ ବିଷୟରୁ ଆସିଛି? ଇଏ ଆସିଛି ଆମର ଆସିଛି ଆନିମଲ ରିପ୍ରଡକ୍ସନ୍, ଲାଷ୍ଟ ଚାପ୍ଟର ଯେଉଁ ଅଛି, ସେଇ ଚାପ୍ଟରରୁ ଆସିଛି। 85ର ଯେଉଁମାନେ କରେକ୍ଟ ଆନ୍ସର୍ କରିଥିବେ ଏ, ତାର କରେକ୍ଟ ଆନ୍ସର୍ ହେବ ବ୍ଲାଷ୍ଟୋସିଟ୍ ବା ବ୍ଲାଷ୍ଟୋସିଷ୍ଟ ବୋଲି କହିବା। 85ର କରେକ୍ଟ ଆନ୍ସର୍ ଏ। 86କୁ ଆସିବା। ପୋଲାର ବଡି ଇଏ କେଉଁ ଚାପ୍ଟରରୁ ଆସିଛି? ଇଏ ସେଇ ଚାପ୍ଟରରୁ ଆସିଛି। କେଉଁଥିରୁ ନା ଆନିମଲ ରିପ୍ରଡକ୍ସନରୁ ଆସିଛି। ଯେତେବେଳେ କ'ଣ ହୁଏ ନା ଉଜେନେସିସ୍ ହୁଏ, ଗୋଟିଏ ଏଗ୍ ସେଲ୍ ସହିତ ତିନିଟା ପୋଲାର ବଡି ତିଆରି ହୁଏ କି ନାହିଁ? ସେଇ ପୋଲାର ବଡିର କାମ କ'ଣ? ଇଏ ତ ଡାଇରେକ୍ଟଲି କ'ଣ ମାନେ ଏଇ ଯେଉଁ ଅପସନ୍ ଗୁଡ଼ା ଦେଇଛି, ଟିକେ କନଫ୍ୟୁଜିଂ ଅପସନ୍ ଦେଇଛି, ସେଥିପାଇଁ ଆମେ ୟାର ବେଶୀ ଦେଇପାରିବା। ଆକ୍ଚୁଆଲି କ'ଣ କରେ ନା ସେ ଏଗ୍ ସେଲ୍କୁ କ'ଣ କରିବ ନା ନରିଶମେଣ୍ଟ ଆକ୍ଚୁଆଲି ଦିଏ ଏଇ ପୋଲାର ବଡିର କାମ। କିନ୍ତୁ ଏଠି କେଉଁଠି ବି ନରିଶମେଣ୍ଟ ଦେଇନାହିଁ। ତାହେଲେ ଆମେ ଏଇଟାର କ'ଣ ହେଇପାରେ? ପ୍ରୋଟେକ୍ସନ୍ ଅଫ୍ ଏଗ୍, ଏଗ୍କୁ କିଛି କିଛି ପ୍ରୋଟେକ୍ସନ୍ କରିପାରେ ବା ଏନସିଓର ଅଫ୍ ଫର୍ଟିଲାଇଜେସନ୍, ଦୁଇଟା ଭିତରୁ କେଉଁଟା ଗୋଟେ କରେକ୍ଟ ଆନ୍ସର୍ ହେବ। 86କୁ ଆପଣ କ'ଣ କରିଥିବେ ନା ରାଉଣ୍ଡ କରିକି ରଖିଥିବେ, ମାନେ କେଉଁଟା ଆନ୍ସର୍ କିରେ ଆସିବ। ଯଦି ଆପଣ ବୁକ୍ ଫୁକ୍ରେ କେଉଁଠି ପାଇଲେ ଭଲଟା ଅପସନ୍ ଦେଖିକି, ତାହେଲେ ବାଛିପାରିବେ। କିନ୍ତୁ ଏଇଟା ଆକ୍ଚୁଆଲି ପୋଲାର ବଡ଼ିର କାମ ହେଉଛି ନରିଶମେଣ୍ଟ ଟୁ ଏଗ୍। ତାହେଲେ ଏଥିରେ କୌଣସି ଅପସନ୍ ବି ଦେଇନାହିଁ, ସେଥିପାଇଁ ନରିଶମେଣ୍ଟ ଦେଇଥାଇପାରେ କିଛି କିଛି, କିଏ କହିପାରିବେ ପ୍ରୋଟେକ୍ସନ୍ ବି ଏଗ୍କୁ ଦେଉଛି, ସୁରକ୍ଷା ଦେଉଛି, ବା ବେଷ୍ଟ ବି ହେଇପାରେ ସି, ଏନସିଓର ଫର୍ଟିଲାଇଜେସନ୍, ଫର୍ଟିଲାଇଜେସନ୍ କରିବ। ତାହେଲେ 86ର କରେକ୍ଟ ଆନ୍ସର୍ କ'ଣ ହେବ ନା ସି ହେଇପାରେ ବା ଏ ବି ହେଇପାରେ, ଦୁଇଟା। ନେକ୍ସଟକୁ ଯିବା 87। ତାହେଲେ 87 ଆସିଛି Whittaker system of classification. R H Whittaker କ'ଣ କରିଥିଲେ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ। ୟୁନିଟ୍ ୱାନ୍ରୁ ଆସିଛି। ୟୁନିଟ୍ ୱାନ୍ ଜୁଲୋଜିର ଯେଉଁ ଅଛି କ୍ଲାସିଫିକେସନ୍, ସେଇଠୁ ଆସିଛି। ସେଥିରେ ସ୍ଲାଇମ୍ ମୋଲ୍ଡ ଗୁଡ଼ିକ କେଉଁ କିଙ୍ଗଡମ୍ ଅଣ୍ଡରରେ ଆସିଛି? ପାଞ୍ଚଟା କିଙ୍ଗଡମ୍ରୁ ଚାରିଟା କିଙ୍ଗଡମ୍ ଅପସନ୍ ଦେଇଛି, ସେ ହେବ ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ ୟୁନିସେଲୁଲାର ୟୁକ୍ୟାରିଓଟିକ୍ ମାନେ ଥାଆନ୍ତି, ସେଇ ପ୍ରୋଟିଷ୍ଟା ଭିତରେ ଏମାନେ ଆସନ୍ତି। 87ର କରେକ୍ଟ ଆନ୍ସର୍ ହେବ ବି। ଯେଉଁମାନେ ବି କରିଥିବେ 1 ମାର୍କ ଦେଇକି କାଉଣ୍ଟ କରିକି ହିସାବ କରିବେ। 88କୁ ଯିବା। ଅକ୍ସିଜୋମ୍ ବା F0 F1 particle mitochondria ଭିତରେ ଥାଏ। ମାଇଟୋକଣ୍ଡ୍ରିଆର ଇନର ୱାଲ୍ ଗୁଡ଼ିକ ଏମିତି ସବୁ ଇନଫୋଲ୍ଡିଂ ହେଇଥାଏ, ତାକୁ କୁହନ୍ତି କ୍ରିଷ୍ଟି। କ୍ରିଷ୍ଟି ଉପରେ ଏମିତି ବ୍ୟାଡ଼ମିଣ୍ଟନ ଭଳିଆ ଷ୍ଟ୍ରକ୍ଚର ଥାଏ, ତଳଟାକୁ କୁହନ୍ତି F0, ଉପରଟାକୁ କୁହନ୍ତି F1। ସେଇଟାକୁ ଅକ୍ସିଜୋମ୍ କୁହନ୍ତି, କ୍ରାକର୍ସ ପାର୍ଟିକିଲ୍ ବୋଲି କୁହନ୍ତି। ବହୁତ ଥର ଡିସ୍କସନ୍ ହେଇଛି, MCQ କ୍ଲାସ୍ରେ, ମକ୍ ଟେଷ୍ଟରେ ସବୁବେଳେ ପଡ଼ିଛି। ତାହେଲେ ଅକ୍ସିଜୋମ୍ଟା କେଉଁଠି ଥାଏ? ମାଇଟୋକଣ୍ଡ୍ରିଆରେ। ଇଏ କେଉଁଠୁ ଆସିଲା? ଯେଉଁମାନେ ମକ୍ ଟେଷ୍ଟ ଆଟେଣ୍ଡ କରିଥିବେ, ସେମାନେ ଜାଣିପାରିଥିବେ ଏ କୋଶ୍ଚିନ୍ଟା କେଉଁଠୁ ପଡ଼ିଛି। ଇଏ ହେଉଛି ସେଲ୍ ବାୟୋଲୋଜିରୁ ଆସିଛି। ତାହେଲେ 88ର କରେକ୍ଟ ଆନ୍ସର୍ ହେବ ସି। 89କୁ ଯିବା। ଆମର ବର୍ତ୍ତମାନ ଚାଲିଛି, ଆମର ସର୍କୁଲେଟରୀ ସିଷ୍ଟମ୍ କଣ୍ଟିନ୍ୟୁ ଅଛି। The opening of inferior vena cava is guarded by dash valve in the right atrium. Right atrium ସହିତ କ'ଣ ହେବ ନା ହାର୍ଟ ଚାରିଟା ଷ୍ଟ୍ରକ୍ଚର, ଉପର ଦୁଇଟାକୁ ଆଟ୍ରିୟମ୍, ତଳ ଦୁଇଟାକୁ ଭେଣ୍ଟ୍ରିକିଲ୍। ଲେଫ୍ଟ, ଇଏ ହେଉଛି ରାଇଟ୍। ଏଇ ରାଇଟ୍ ଆଟ୍ରିୟମ୍ ପାଖରେ କ'ଣ ଥିବ? ସୁପେରିୟର ଭେନାକାବା ଆଉ ଇନଫେରିୟର ଭେନାକାବା ଲାଗିଥିବେ। ଏ ଇନଫେରିୟର ଭେନାକାବା ଯେଉଁଠି ଓପନ୍ ହୁଏ, ସେଇ ଜାଗାରେ ଗୋଟେ ଭାଲ୍ଭ ଭଳିଆ ଷ୍ଟ୍ରକ୍ଚର ଥାଏ, ତାକୁ ଆମେ କ'ଣ କହିବା? ଡାଇରେକ୍ଟଲି ମନେ ରଖିବେ, ଇନଫେରିୟର ଭେନାକାବା କହିଛି ମାନେ 89ର କରେକ୍ଟ ଆନ୍ସର୍କୁ ମାରିବେ ବି। ସିଏ ହେଉଛି ଇଏ କରେକ୍ଟ ଆନ୍ସର୍ ହେବ କ'ଣ ନା ୟୁଷ୍ଟାଚିଆନ୍ ଭାଲ୍ଭ। ଯେଉଁଠି ଅଛି ୟୁଷ୍ଟାଚିଆନ୍, ସିଏ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? 89ର କରେକ୍ଟ ଆନ୍ସର୍ ହେଇଯିବ ସି। ୟୁଷ୍ଟାଚିଆନ୍ ଭାଲ୍ଭ ଥାଏ କାହା ପାଖରେ ନା ଇନଫେରିୟର ଭେନାକାବା ପାଖରେ। ଆମର ପଢ଼ାଯିବ, ବ୍ୟସ୍ତ ହେବାର ନାହିଁ। 90କୁ ଆସିବା। ଯେତେ ଭର୍ଟିବ୍ରେଟ୍ ମାନଙ୍କ ସବୁ ଅଛନ୍ତି ଉପରକୁ, ସେମାନଙ୍କ ପାଖରେ ହାର୍ଟ ହେଉଛି ମାୟୋଜେନିକ୍। ଏଇଟା RHT ଏକ୍ଜାମ୍ରେ ବି ପଡ଼ିଥିଲା। ତାହେଲେ ସବୁ ପୂର୍ବ ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ, କେଉଁଟା ବି ରିପିଟେଡ଼ଲି ପଡ଼ିବ। 90ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ବି ହେଇଯିବ କରେକ୍ଟ ଆନ୍ସର୍। 91କୁ ଆସିବା। ତାହେଲେ ଇଏ କେଉଁ ବିଷୟରୁ ଆସିଲା? ପୂର୍ବ ପ୍ରଶ୍ନ ଆଉ ଇଏ ପ୍ରଶ୍ନ ସର୍କୁଲେଟରୀ ସିଷ୍ଟମରୁ ଆସିଛି କି ନାହିଁ? ଆସିଛି। 91କୁ ଆସିବା। Chiasmata occurs in. କାଏଜମାଟା ହେଉଛି X shape structure. Private Telegram group ଆମର ହେଇଛି ସାର୍ ଓଡ଼ିଆର, ଦେଖିବେ ସବୁ ପଏଣ୍ଟ ଗୁଡ଼ା ମେନସନ୍ କରିଛି। ଏବେ ବି ଯାଇକି ମ୍ୟାଚ୍ କରିକି ଦେଖିବେ ଆଉ ମକ୍ ଟେଷ୍ଟରେ ବି ଦେଖିବେ। କାଏଜମାଟା ହେଉଛି କ୍ରୋମୋଜୋମ୍ ସବୁ ଏକ୍ସ ସେପ୍ ଷ୍ଟ୍ରକ୍ଚରର ହେଇଥିବେ। ସେ କେଉଁ ଜାଗାରେ ଦେଖାଯାଆନ୍ତି? ଡିପ୍ଲୋଟିନ୍ ଷ୍ଟେଜ୍ରେ ଦେଖାଯାଆନ୍ତି। ସେଥିପାଇଁ 91ର correct answer D. Direct question ପାଇଥିବେ। ଏଇଟା ହେଉଛି ସେଲ୍ ଆଉ ସେଲ୍ ଡିଭିଜନ୍ ଚାପ୍ଟରରୁ ଆସିଥିଲା ଆଉ ଡାଇରେକ୍ଟ ଆପଣ 1 ମାର୍କ ପାଇଥିବେ। 92କୁ ଯିବା। ଦ ଟର୍ମ ଜିନ୍, ଯେଉଁଟାକୁ ମେଣ୍ଡେଲ ଫ୍ୟାକ୍ଟର କହୁଥିଲେ, ସେଇଟାକୁ ଜଣେ କହିଲେ ଜିନ୍ କେତେ ମସିହାରେ? 1909 ମସିହାରେ। ସେ ହେଉଛନ୍ତି ୱିଲିଆମ ଜୋହାନସେନ୍। ତାହେଲେ 92ର ଯେଉଁମାନେ ଏ କରିଥିବେ, ସେମାନେ 1 ମାର୍କ କାଉଣ୍ଟ କରିବେ। ନେକ୍ସଟକୁ ଆସିବା। Third ventricle is found in. Third ventricle, ତାକୁ ଡାଇଓସିଲ୍ କହିପାରିବା, ସିଏ ଡାଇଏନସେଫାଲେନ୍ରେ ଥାଏ। ଇଏ କେଉଁଠୁ ଆସିଲା? ବ୍ରେନ୍ ଆସିଛି କି ନାହିଁ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରୁ ଆସିଛି ବା ଯେଉଁ ଆମର ଅଛି କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍, ସେଇ ଚାପ୍ଟରରୁ ଆସିଛି ଜୁଲୋଜିର। ତାହେଲେ 93ରେ ସି ଯେଉଁମାନେ କରିଥିବେ, 1 ମାର୍କ ଦେଇଥିବେ। ବେଶୀ କଷ୍ଟ କୋଶ୍ଚିନ୍ ଆସିନି, ପୁରା ମେମୋରି ବେସ୍ଡ କୋଶ୍ଚିନ୍ ଆସିଛି। ଯେତିକି ପ୍ରାକ୍ଟିସ୍ କରିବେ ଭଲ ବଢ଼ିଆ ସେ ଆପଣ କ'ଣ କରିବେ, 40ରୁ ଆରାମସେ ଆପଣ କ'ଣ କରିପାରିବେ, 38, 39 ସ୍କୋର କରିପାରିବେ। 94କୁ ଯିବା। Oxytocin hormone is secreted by. Oxytocin ହରମୋନ୍ଟା ଇଏ ଆସିଲା କେଉଁ ଚାପ୍ଟରରୁ? ସେଇ କଣ୍ଟ୍ରୋଲ କୋର୍ଡ଼ିନେସନ୍ ଦୁଇ ପ୍ରକାର, ଗୋଟିଏ ହେଉଛି ନ୍ୟୁରାଲ ବା ନର୍ଭ, ଗୋଟିଏ ହେଉଛି କେମିକାଲ କୋର୍ଡ଼ିନେସନ୍। ସେ କେମିକାଲ କୋର୍ଡ଼ିନେସନ୍ ବା ହରମୋନ୍ ବିଷୟରୁ ଆସିଛି। କରେକ୍ଟ ଆନ୍ସର୍ ହେଇଯିବ 94ର ଡି, ପିଟ୍ୟୁଟାରୀ ଗ୍ଲାଣ୍ଡ। ତାହେଲେ 94ର କରେକ୍ଟ ଆନ୍ସର୍ ହେଲା ଡି। 95କୁ ଆସିବା।
ଇନ୍ ଆନ୍ ଇକୋସିଷ୍ଟମଟା ଜାଣିପାରୁଥିବେ, ଇକୋଲୋଜି ଚାପ୍ଟରରୁ ଆସିଛି। ଇନ୍ ଆନ୍ ଇକୋସିଷ୍ଟମ୍ ଯଦି ପ୍ରଡ୍ୟୁସର ପାଖରେ 100 ଥାଏ, ତାହେଲେ ଆମର କ'ଣ ଅଛି? ଲିଣ୍ଡେମ୍ୟାନ୍ କହିଛନ୍ତି 10% ନିୟମ। ସେ 10% ନିୟମ ଅନୁସାରେ ଯଦି ପ୍ରଡ୍ୟୁସର ରଖିଲା 100, ତାହେଲେ ପ୍ରାଇମେରୀ କନଜ୍ୟୁମର କେତେ ପାଇବ? 10 ପାଇବ। ସେକେଣ୍ଡାରୀ ପାଇବ ତାର 10%, 1। ଟର୍ସିଆରୀ କେତେ ପାଇବ? 0.1 କ୍ୟାଲୋରି। 95ର ଯେଉଁମାନେ କରିଥିବେ ବି, କରେକ୍ଟ ଆନ୍ସର୍ ହେବ ବି। 96କୁ ଆସିବା। 96 କ'ଣ ଦେଇଛି? What is the location of crypts of Lieberkuhn? ଯେଉଁମାନେ ଆମ ସାର୍ ଓଡ଼ିଆରେ ଯୋଡ଼ି ହେଇଛନ୍ତି, ଦେଖିଥିବେ, ମୁଁ ରସ୍ତୋଗି ବୁକ୍ର ଫଟୋ ଦେଇଥିଲି। ପର୍ଟିକୁଲାରଲି ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ଗୁଡ଼ିକ ଭଲସେ ପଢ଼ିଥିବେ ଯେଉଁମାନେ, ଜାଣିପାରୁଥିବେ। କ୍ରିପ୍ଟସ୍ ଅଫ୍ ଲାଇବରକୁନ୍ କେଉଁଠି ଅଛି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଅଛି। 96ର ଯେଉଁମାନେ ସି, ଯେଉଁମାନେ କରେକ୍ଟ ଆନ୍ସର୍ କ'ଣ କରିଥିବେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ସେଇମାନଙ୍କର ଠିକ୍ ହେବ। କାହିଁକି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତିନିଟା ମାନେ ଷ୍ଟ୍ରକ୍ଚର୍ ଅଛି, ଡିଓଡିନମ୍, ଜେଜୁନମ୍, ଇଲିୟମ୍। ପର୍ଟିକୁଲାରଲି ଇଲିୟମ୍ ପାଖରେ ଏଇ କ୍ରିପ୍ଟସ୍ ଅଫ୍ ଲାଇବରଖୁନ୍ ଅଛି। ତାହେଲେ କରେକ୍ଟ ଆନ୍ସର୍ ହେବ 96ର ଏ। ତାହେଲେ ଇଏ କେଉଁ ଚାପ୍ଟରରୁ ଆସିଲା? ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରୁ ଆସିଲା। ଦେଖିବେ, ନ୍ୟୁଟ୍ରିସନ୍ କହିଛି ଗୋଟେ କମ୍ପ୍ଲେକ୍ସ ଚାପ୍ଟର, ସେଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଡ଼ିବ ଆଉ ପଡ଼ିଛି। ସେଥିପାଇଁ ଆପଣଙ୍କୁ କିଛି ସିଲାବସ୍ରୁ ଏକ୍ସଟ୍ରା କିଛି ଦୁଇ ଷ୍ଟେପ୍ ପଢ଼ିବାକୁ ପଡ଼ିବ। 96ର କରେକ୍ଟ ଆନ୍ସର୍ ହେବ ଏ। 97କୁ ଆସିବା। Kidney produces a proteolytic enzyme, ତାକୁ ଆମେ କ'ଣ କହିବା? କିଡ଼ନୀ କଥା କହିଛି ମାନେ ଏ ଏକ୍ସକ୍ରିଟୋରୀ ସିଷ୍ଟମ୍ରୁ କୋଶ୍ଚିନ୍ ଆସିଛି। ଏହାର କରେକ୍ଟ ଆନ୍ସର୍ ହେବ 97ର ଡାଇରେକ୍ଟ ଆନ୍ସର୍ ପାଇବେ ବି, ରେନିନ୍। ସେଥିପାଇଁ ଯେଉଁମାନେ ରେନିନ୍ ମାରିଥିବେ, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ତାହେଲେ 98କୁ ଆସିବା। In the kidney of man, the loop of Henle is a part of. Loop of ହେନଲେଟା kidney ମାନେ ପଚାରିଛି, ଏକ୍ସକ୍ରିଟୋରୀ ସିଷ୍ଟମ୍। ଇଏ ହେଉଛି ୟୁରିନିଫେରସ୍ ଟ୍ୟୁବୁଲର ଗୋଟିଏ ପାର୍ଟ। 98ର କରେକ୍ଟ ଆନ୍ସର୍ ହେବ କ'ଣ ନା ଡି। ନେକ୍ସଟକୁ ଯିବା 99। Who postulated independently the chromosome theory of inheritance? ଇଏ ଜେନେଟିକ୍ସ ଚାପ୍ଟରରୁ ଆସିଲା। ଥିଓରି ବା କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସ, ଯେଉଁଟାକୁ ସୁଟନ୍ ଆଉ ବୋଭେରି ଦେଇଥିଲେ କେତେ ମସିହାରେ? 1902 ମସିହାରେ। ସେଥିପାଇଁ କରେକ୍ଟ ଆନ୍ସର୍ ହେବ 99ର କରେକ୍ଟ ଆନ୍ସର୍ ହେଇଯିବ ସି। 100କୁ ଆସିବା। ଅଣ୍ଟୋଜେନି ରିପିଟ୍ସ ଫାଇଲୋଜେନି, ଇଏ ଗୋଟିଏ ଟର୍ମ, ୟାକୁ ଦେଖିକି ଜାଣିସାରିଥିବେ, ହେଉଛି ଇଭଲ୍ୟୁସନ୍ ଚାପ୍ଟରରୁ ଆସିଛି। ଏଟାକୁ ଇ ହେକେଲ କହିଛନ୍ତି, ଯେଉଁଟାକୁ ଆମେ ରିକ୍ୟାପିଚୁଲେସନ୍ ଥିଓରି ମଧ୍ୟ କହୁଛୁ। ସେଥିପାଇଁ 100ର କରେକ୍ଟ ଆନ୍ସର୍ ହେଲା ଏ। ଆପଣ ନିଜ ନିଜର ମାର୍କ କାଉଣ୍ଟ କରିବେ। ଯଦି ଆମର ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେବାକୁ ଚାହୁଁଥିବେ, ବାୟୋଲୋଜି ସେଠି ମୁଁ ପଢ଼ଉଛି। ଯେଉଁମାନେ ଓଡ଼ିଆ ଟ୍ରିକ୍ସରେ ମୋ ସାଙ୍ଗରେ ପଢ଼ିଥିବେ, ସେମାନେ ଅଲମୋଷ୍ଟ ଜାଣିସାରିଥିବେ ଆମ ମକ୍ ଟେଷ୍ଟ, ଆମ MCQ ପୂର୍ବ ପିଲା ଜାଣିସାରିଥିବେ ସବୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଜଏନ୍ କରିବେ। ଜଏନ୍ କରିବା ପାଇଁ 7708358238ରେ ହ୍ୱାଟ୍ସଅପ୍ କରିବେ କି ଆପଣ CBZ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ଡେଫିନେଟଲି କ'ଣ କରାଯିବ? ଜଏନିଂ ପ୍ରୋସେସ୍ କୁହାଯିବ। ବା ଆପଣ କ'ଣ କରିବେ? ଡାଇରେକ୍ଟଲି ପେମେଣ୍ଟ କରିବେ, ସ୍କ୍ରିନସଟ୍ ଦେଇଦେବେ। ଯଦି ନ ଜାଣିପାରୁଛନ୍ତି, ପଚାରିପାରିବେ କମେଣ୍ଟ ମାଧ୍ୟମରେ ଜଏନିଂ ପ୍ରୋସେସ୍। ସମସ୍ତଙ୍କୁ ଧନ୍ୟବାଦ।